ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାର ଖଳନାୟକ ଠିକାଦାର ପ୍ରତାପ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ବମିଖାଲ ଓଭରବ୍ରିଜ୍ର ରେଲିଂ ଖସି ପଡ଼ିବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହେବା ସହିତ ଆଉ ଜଣେ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସବୁଠାରୁ ଚିନ୍ତାର କାରଣ ହେଉଛି, ମାତ୍ର 8 ମାସ ବ୍ୟବଧାନରେ ପୁଣି ଥରେ ସେହି ସମାନ ସ୍ଥାନରେ ଦୁର୍ଘଟଣା ଘଟିଛି। ଏହାକୁ ନେଇ ଚାରିଆଡ଼େ ଅସନ୍ତୋଷ ସୃଷ୍ଟି ହୋଇଛି। ଦୁର୍ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଆରମ୍ଭ କରିଦେଇଛି। ମୃତ ଶ୍ରମିକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବର୍ଷକ ଭିତରେ 2 ଜଣଙ୍କ ମୃତ୍ୟୁ ହୋଇଥିବାରୁ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
କରିତକର୍ମା ଠିକାଦାର ପ୍ରତାପ ପଣ୍ଡା ଗିରଫ। ଏ ହେଉଛନ୍ତି ସେହି ଠିକାଦାର ଯିଏ ରାଜଧାନୀ ଛାତିରେ ବନାଉଛନ୍ତି ମୃତ୍ୟୁର ଓଭରବ୍ରିଜ୍। ଏ ହେଉଛନ୍ତି ସେହି ଠିକାଦାର ଯାହାଙ୍କ ବେପରୁଆ ମନୋଭାବ ଯୋଗୁଁ ବର୍ଷକ ଭିତରେ ଚାଲିଗଲା ଦୁଇ ଦୁଇଟି ଜୀବନ, ଯାହାଙ୍କ ବିରୋଧରେ ରହିଛି ନିମ୍ନମାନର କାର୍ଯ୍ୟ ଅଭିଯୋଗ। ବମିଖାଲ ଦୁର୍ଘଟଣାର ଖଳନାୟକ ପଣ୍ଡା ଇନଫ୍ରାର ମାଲିକ ପ୍ରତାପ ପଣ୍ଡା। ନା ଶ୍ରମିକଙ୍କ ଜୀବନ ପ୍ରତି ଅଛି ଦରଦ, ନା ଅଛି ଜନସାଧାରଣଙ୍କ ସୁରକ୍ଷା ପ୍ରତି ପରୱା। କେବଳ ଯଥାକଥା କାମ କରି ରାଜସ୍ୱ ଲୁଟି ନେବା ଯାହାଙ୍କ ଏକମାତ୍ର ଉଦ୍ଦେଶ୍ୟ। ଗତକାଲି ଓଭରବ୍ରିଜ୍ର ଲୁହା ରେଲିଂ ଖସି ଜଣଙ୍କ ମୃତ୍ୟୁ ପରେ ପ୍ରତାପ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ।
ଏଥିରେ ବେସିକ୍ ଆମର ଦେଖିବାର ଅଛି, ଏଥିରେ କାହାର ନେଗ୍ଲିଜେନ୍ସ ରହିଛି, ସେଫ୍ଟିର ଯେଉଁ ମାପଦଣ୍ଡ और ଯେଉଁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବା କଥା ସେଇଟା ସବୁ ମେଣ୍ଟେନ୍ କରାଯାଇଥିଲା କି ନାହିଁ, और କେଉଁମାନଙ୍କର ଦାୟିତ୍ୱ ଥିଲା ଏସବୁ ଜିନିଷ ଦେଖିବା ପାଇଁ, ତଦାରଖ କରିବା ପାଇଁ, और ସେହି ସବୁ ଦେଖିଲା ପରେ ଏଥିରେ ଆମେ କ୍ରିମିନାଲିଟି ଡିସାଇଡ଼୍ କରିବୁ।
ସାର୍, ଗିରଫଦାରୀ ସଂଖ୍ୟା ବଢ଼ିପାରେ?
Depends on the facts that arise in course of investigation. There is every possibility of more arrest.
ସେପଟେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଆରମ୍ଭ କରିଦେଇଛି। କେମିତି ଖସିଲା ଲୁହାର ରେଲିଂ, କେଉଁ ତ୍ରୁଟି ପାଇଁ ଗଲା ଶ୍ରମିକଙ୍କ ଜୀବନ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ନିର୍ମାଣ ସମୟରେ ଯଦି ସରକାରୀ ଅଧିକାରୀ ଏତିକି ସତର୍କ ହୋଇଥାନ୍ତେ, ତେବେ ହୁଏତ ଏହି ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଦେଖନ୍ତୁ ଏବେ କ'ଣ କହୁଛନ୍ତି ମୁଖ୍ୟ ଯନ୍ତ୍ରୀ।
ଲେବରମାନଙ୍କର ଅସାବଧାନତା ପାଇଁ ହେଇଛି କରିକି ଯେଉଁ ଲେବରମାନଙ୍କ ଅସୁବିଧା ହେଇଛି, ଏଥିରେ ନ୍ୟାଚୁରାଲି କଣ୍ଟ୍ରାକ୍ଟର ହିଁ ଦାୟୀ ହେବ କରି କଣ୍ଟ୍ରାକ୍ଟରର ଯେଉଁ ମ୍ୟାନେଜର ରହିବା କଥା କିମ୍ବା ତାଙ୍କର ଇଞ୍ଜିନିୟର ରହିବା କଥା କରିକି ସୁପରଭାଇଜର ରହିବା କଥା, ତାଙ୍କର କିଛି ଗୋଟେ ଡେଫିନେଟଲି ମାନେ କମ୍ କିଛି ଗୋଟେ ରହିଛି ଇଏ କରିକି, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଛି।
ଆମେ ଦେଖିଲୁ ଯେ ଯେଉଁଟାକ ବନ୍ଧା ହେବା କଥା ଠିକଠାକ ଢଙ୍ଗରେ, ସେଗୁଡ଼ାକ ସେଟା ପ୍ରେସର, ଆପଣ ବେଣ୍ଡିଂ ପ୍ରେସର ଦ୍ୱାରା ବେଣ୍ଡିଂ ହେଇକି ସେ କୌଣସି ପ୍ରକାର ଭାଇବ୍ରେସନ୍ ହେଇକି ପଡ଼ିଯାଇଛି।
ସେପଟେ ଦୁର୍ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ରାଜନୀତି। ଗତବର୍ଷ ଜଣଙ୍କ ଜୀବନ ଯିବା ପରେ କଳା ତାଲିକାଭୁକ୍ତ କରାଯାଇଥିବା ଏହି ଠିକାଦାରଙ୍କୁ କାହା ଚାପରେ ଦ୍ୱିତୀୟ ଥର କାମ ଦିଆଯାଇଥିଲା, ଏନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଯେଉଁମାନେ ବ୍ଲାକ୍ ଲିଷ୍ଟେଡ୍ କଣ୍ଟ୍ରାକ୍ଟର, ଯେଉଁ ଅଫିସର, ଯେଉଁ କଣ୍ଟ୍ରାକ୍ଟର ଜନସାଧାରଣଙ୍କର ସୁରକ୍ଷା ଦେଇପାରେନି, ଖରାପ କାମ କରନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଏତେ ଦରଦ କାହିଁ ପାଇଁ? ଇଏ ବର୍ତ୍ତମାନ ଆମ ମନରେ ଯଥେଷ୍ଟ ସନ୍ଦେହ ସୃଷ୍ଟି କରିଛି।
ଗୋଟେ ସ୍ୱତନ୍ତ୍ର ଓଡ଼ିଶା ବାହାରର ସଂସ୍ଥା ଏବଂ ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ସିବିଆଇ ଭଳି ସଂସ୍ଥା, ଏ ସଂସ୍ଥାକୁ ଏ ଦାୟିତ୍ୱ ରାଜ୍ୟ ସରକାର ତୁରନ୍ତ ଅର୍ପଣ କରନ୍ତୁ। ରାଜ୍ୟ ସରକାର ତାଙ୍କର ସମସ୍ତ କ୍ରେଡିବିଲିଟି ଏ କ୍ଷେତ୍ରରେ ହରାଇଛନ୍ତି ଏବଂ ଏଇଟା ଓଡ଼ିଶାବାସୀଙ୍କୁ ସମସ୍ତ, କେବଳ ଭୁବନେଶ୍ୱରବାସୀଙ୍କୁ ନୁହଁ, ଓଡ଼ିଶାବାସୀଙ୍କୁ ପୀଡ଼ିତ କରିଛି।
ବମିଖାଲରେ ଯେଉଁ କାଲି ଦୁର୍ଘଟଣା ହେଇଛି, 2 ଜଣ ଶ୍ରମିକ ସେ ଦ୍ୱାରା ଆହତ ହେଇଛନ୍ତି। ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି ଏବଂ କେଉଁ କାରଣରୁ ସବୁ ଏଭଳି ଅସୁବିଧା ହେଲା ମୁଁ ତାକୁ ଇନକ୍ୱାରି କରିବି।
କଣ୍ଟ୍ରାକ୍ଟର ପ୍ରତି କ'ଣ କାର୍ଯ୍ୟ?
ଇନକ୍ୱାରି କରିବି, ମୁଁ ଇନକ୍ୱାରି କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ।
ରାଜଧାନୀର ସବୁଠାରୁ ଜନଗହଳିପୂର୍ଣ୍ଣ ବମିଖାଲ ଅଞ୍ଚଳରେ ଏହି ଓଭରବ୍ରିଜ୍ ସତେ ଯେପରି ପାଲଟି ଯାଇଛି ଭୟର ଓଭରବ୍ରିଜ୍। ମାତ୍ର 8 ମାସ ଅନ୍ତରରେ ପୁଣି ଦୁର୍ଘଟଣା ଘଟିବା ପରେ ଏବେ ଯିଏ ବି ରାସ୍ତା ଦେଇ ଯାଉଛି ଅଜଣା ଭୟରେ ସେ ଥରେ ଉପରକୁ ଚାହୁଁଛି। ବ୍ରିଜ୍ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ସୁରକ୍ଷା ଦିଗ ଉପରେ ବଡ଼ ପ୍ରଶ୍ନଚିହ୍ନ ଲାଗିଯାଇଛି।
ଭୁବନେଶ୍ୱର ପରେଶ ନାୟକ, ଜ୍ୟୋତିପ୍ରକାଶ ଦାସ, ସୌଭାଗ୍ୟ ପରିଡ଼ା, ପ୍ରିୟପ୍ରୀତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ଧରଣର ପ୍ରକୃତିରେ ଚିନ୍ତା ମଧ୍ୟ ଏହା ତିଆରି କରୁଛି ଯେ କେଉଁଭଳି ଭାବରେ ରାଜଧାନୀରେ ଏଭଳି ଗୋଟିଏ ବ୍ରିଜ୍ ତିଆରି ଚାଲୁଛି, ବର୍ଷକ ଭିତରେ ଦୁଇଟି ଦୁର୍ଘଟଣା, ଦୁଇ ଜଣଙ୍କର ଜୀବନହାନି ଘଟିଛି। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ପ୍ରଭାତ ଦାସ ଆମ ସହିତ ସାମିଲ ହୋଇଛନ୍ତି ଏବଂ କିଛି ସମୟ ମଧ୍ୟରେ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଯୋଗଦେବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଅଭିଜ୍ଞତାରୁ କ'ଣ ପାଇଁ ଗତକାଲିର ଏହି ଦୁର୍ଘଟଣା?
ଦେଖନ୍ତୁ, ଆପଣ ଗୋଟିଏ ଶବ୍ଦ ବ୍ୟବହାର କଲେ, ସେଇଟା ହେଉଛି ଖଳନାୟକ।
ଆଜ୍ଞା,
ପ୍ରକୃତରେ ଖଳନାୟକ କିଏ, ଏଇ କଥା ଆଗେ ଆସେସ୍ ହେବା କଥା ଯେ ପ୍ରକୃତ ଖଳନାୟକ କିଏ ସେ।
କିଏ ସାର୍ ଖଳନାୟକ?
ଦେଖନ୍ତୁ, ଦୁଇ ପ୍ରକାର କାମ ଅଛି। ଗୋଟିଏ କାମ ଅଛି ଯେ ଗୋଟେ ଟର୍ନକି ବେସିସ୍ରେ ଗୋଟେ କଣ୍ଟ୍ରାକ୍ଟରକୁ ଦିଆଯିବ, ଆଉ ଗୋଟେ ଅଛି ରେଟ୍ କଣ୍ଟ୍ରାକ୍ଟ। ରେଟ୍ ବେସିସ୍ରେ ତାକୁ କାମ ଦିଆଯିବ, କିନ୍ତୁ ସୁପରଭିଜନ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଡିପାର୍ଟମେଣ୍ଟର, ସରକାରଙ୍କର। କଣ୍ଟ୍ରାକ୍ଟର ଏ କେସ୍ରେ କଣ୍ଟ୍ରାକ୍ଟରର ଦାୟିତ୍ୱ ହେଉଛି କେବଳ ସେ କାମଟି କରିବ, ଅନ୍ୟ ସବୁ ମାନେ ସବୁକିଛି ଏପରିକି ନିରାପତ୍ତା ମଧ୍ୟ ସରକାରଙ୍କର ଦାୟିତ୍ୱ, ସେଟା କଣ୍ଟ୍ରାକ୍ଟରର ଦାୟିତ୍ୱ ନୁହେଁ।
ଆଚ୍ଛା,
ତେଣୁ ଯେଉଁ ଜିନିଷଟି ଯାହାର ନୁହେଁ, ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ କଣ୍ଟ୍ରାକ୍ଟରକୁ ବାନ୍ଧି ଭିତରେ ଭର୍ତ୍ତି କରିଦେଲେ ତାହେଲେ ଅନ୍ୟମାନେ ବେଶ ସୁରକ୍ଷିତ ହେଇଯିବେ।
ଆଚ୍ଛା,
ଏଇ ମାନେ ଚିନ୍ତାଧାରା ଧରିକିରି କଣ୍ଟ୍ରାକ୍ଟରକୁ ବନ୍ଧା ହେଇଛି, ତାକୁ ଆରେଷ୍ଟ କରାହେଇଛି।
ଆଜି ପୋଲିସ କହିଛି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ ଜୋର ଦିଆଯାଇଥିଲା କି ନାହିଁ, ତା ଉପରେ ଜୋର ଗୁରୁତ୍ୱ ଦିଆଯାଉଛି।
ଜିନିଷ ହେଉଛି ଯେତେବେଳେ କାମ ହେଉଛି ସେତେବେଳେ ଡିପାର୍ଟମେଣ୍ଟର କେହି ଲୋକ ରହୁନାହାନ୍ତି, ଯେ ଯାହା ଯେ ଯାହା ଘରେ, ଯେ ଯାହା ଯାହା ଅଫିସରେ ବସୁଛନ୍ତି।
ଆଚ୍ଛା,
ଏମାନଙ୍କର ଏକମାତ୍ର କାମ ହେଉଛି ବସିବେ, ଶେଷରେ ବିଲ୍ କରିବେ, ମୋର କେତେ ପରସେଣ୍ଟ ହେଲା, ତାର କେତେ ପରସେଣ୍ଟ ହେଲା ହିସାବ କରିବେ। ଏତିକି ବ୍ୟତୀତ ଏମାନଙ୍କର ମୁଣ୍ଡ ଆଉ କୋଉଥିରେ ଖେଳେନି।
ନିର୍ମାଣ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉନାହିଁ।
ନିର୍ମାଣ କାର୍ଯ୍ୟକୁ କୌଣସି ଗୁରୁତ୍ୱ ଦିଅନ୍ତିନି। ଯେତେବେଳେ କିଛି ଅଘଟଣ ଘଟିଯାଏ ସେଇଠୁ ଅନ୍ୟ ମୁଣ୍ଡକୁ ଦୋଷ ଠେଲି ଦେଇକିରି ବାସ୍ ନିଜେ ସୁରକ୍ଷିତ।
ଶ୍ରୀଯୁକ୍ତ ସୁଭାଷ ସିଂ, ରାଜଧାନୀରେ ଗୋଟିଏ ବ୍ରିଜ ନିର୍ମାଣ ଚାଲିଛି, ଯେଉଁ ବ୍ରିଜ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ପୂର୍ବରୁ ଗୋଟିଏ ଥର ଏହି ବ୍ରିଜକୁ ନେଇ ଦୁର୍ଘଟଣା ଘଟି ସାରିଛି ଆଉ ଗତକାଲି ପୁଣି ଏକ ଦୁର୍ଘଟଣା ଘଟିଲା। ସରକାରଙ୍କର ଆଭିମୁଖ୍ୟକୁ ନେଇ ପ୍ରଶ୍ନବାଚୀ ଏଠି ତିଆରି ହେଉଛି।
ଏବେ ଗୋଟେ ଘଟଣା ଘଟିଥିଲା 8 ମାସ ତଳେ। ଏ ଘଟଣା ପୁଣି କାହିଁକି ଘଟିଲା? ସେ 90% କାମ କମ୍ପ୍ଲିଟ୍ କରିଥାଉ, 10% ବାକି ଥାଉ, 5% କାମ ବାକି ଥାଉ, ଯିଏ ଦୁର୍ଘଟଣା ଘଟୁଛି ନିରାପତ୍ତାକୁ ଗୁରୁତ୍ୱ ଦେଇପାରୁନି ଏବଂ ଯୋଉ ଅଧିକାରୀମାନେ ୟାକୁ ଠିକ ସେ ପରିଚାଳନା ସୁପରଭିଜନ କରିପାରୁନାହାନ୍ତି, ସରକାର ତାକୁ ଡିଟେକ୍ଟ କରି ସେ ଅନୁଯାୟୀ ସେ ଜେଲଠୁ ଆରମ୍ଭ କରି ସବୁ ପ୍ରକାର ଦଣ୍ଡିତ ଭୋଗିଲା ପରେ ପୁନର୍ବାର ସେ ଏ ଘଟଣା ଘଟୁଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଉଚ୍ଚସ୍ତରୀୟ ତଦନ୍ତ ବସେଇଛନ୍ତି, ସେ ତଦନ୍ତ ରିପୋର୍ଟରେ ସାଫ ହବ କଥାଟା, କୋଉମାନେ ଏ ଘଟଣା ସହିତ ସମ୍ପୃକ୍ତ, ଅଧିକାରୀମାନଙ୍କ ସୁପରଭିଜନ ଥିଲା କି ନାହିଁ, କାମକୁ ସେମାନେ ତଦାରଖ କରୁଥିଲେ କି ନାହିଁ, ଏ ନିରାପତ୍ତାକୁ ଗୁରୁତ୍ୱ ଦିଆଯାଇଥିଲା କି ନାହିଁ, ଏ ସମ୍ପର୍କରେ ଇନକ୍ୱାରି ରିପୋର୍ଟରେ ଆକର୍ଡିଂଲି ଗଭର୍ଣ୍ଣମେଣ୍ଟ ମଧ୍ୟ ଏ ଘଟଣାକୁ ଗୁରୁତର ସହିତ ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ଜିନିଷ ଆପଣ କ୍ଲିୟର କରିଦେଇ ପାରିବେ କି ଯେ ଗତଥର ଯେତେବେଳେ ଦୁର୍ଘଟଣା ଘଟିଥିଲା ସେତେବେଳେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତର କଥା କୁହାଯାଇଥିଲା, ଉଚ୍ଚସ୍ତରୀୟ ତଦନ୍ତ ରିପୋର୍ଟ ଆଧାରରେ କ'ଣ ପଦକ୍ଷେପ ନିଆଗଲା ଏବଂ ଭବିଷ୍ୟତରେ ଏଭଳି ଘଟଣା ଘଟିବନି କେମିତି ୟାକୁ ନିଶ୍ଚିତ କରାଯାଉଥିଲା, ଆଉ ତାହେଲେ ପୁଣି କେମିତି ଗୋଟିଏ ଘଟଣା ଘଟିଲା, ଉଚ୍ଚସ୍ତରୀୟ ତଦନ୍ତ ପୁଣି କ'ଣ ରିପୋର୍ଟ ସାମ୍ନାକୁ ଆଣିବ?
ସେ କମିଟିର ନିର୍ଦ୍ଧାରଣ ଉପରେ ପୁଣି କେମିତି ହେଲା? ଏଇ କମିଟି ଯୋଉ ବର୍ତ୍ତମାନ ଯୋଉ କମିଟି ବସୁଛି, ସେତେବେଳେ ତ ତାଙ୍କୁ ଗିରଫ କରି ତାଙ୍କୁ ଜେଲ ଦଣ୍ଡଠୁ ଆରମ୍ଭ କରି ସବୁ ପ୍ରକାର ବିଧିବିଧାନ ବ୍ୟବସ୍ଥା ହେଇଥିଲା। ସୁପରଭାଇଜର ଯୋଉ ଅଧିକାରୀ ମାନେ ଥିଲେ ତାଙ୍କୁ ରିମାର୍କ କରି ରିପ୍ଲେସ କରାଗଲା।
ଆଜ୍ଞା,
ଏସବୁ କଥା ହେଲା ପରେ ଆଜି ଦିନରେ ପୁଣି କାହିଁକି ଘଟିଲା? ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଉଚ୍ଚସ୍ତରୀୟ କମିଟି ବସିଛନ୍ତି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ତଦନ୍ତ ରିପୋର୍ଟ ପ୍ରକାଶିତ ହେଲେ ସେଟା ବ୍ରିଜ ତ ଆଜି ଗୋଟିଏ ବ୍ରିଜ ଏଠି ତିଆରି ହେଇନି, ତା ଅତୀତରେ ବି ଆମେ ଫ୍ଲାଏ ଓଭର ବିଭିନ୍ନ ଘଟଣା କାର୍ଯ୍ୟକ୍ରମ ଏଠି ହେଇଛି, ସରକାରଙ୍କର ସୁପରଭିଜନ ଅଛି, ନିଜସ୍ୱ କାର୍ଯ୍ୟକ୍ରମ ଅଛି। ତାକୁ ଯଦି ସେଥିରେ ସୁଚାରୁ ରୂପେ କରିପାରୁଥିଲେ, ଏଟା କାହିଁକି ଏଭଳି ଘଟଣା 8 ମାସ ପୂର୍ବରୁ ହେଇଥିଲା, ଆଜି କାହିଁକି ପାଇଁ ହେଲା? ଏବଂ ସେଥିରେ ସୁପରଭିଜନରେ କଣ ତ୍ରୁଟି ରହିଲା, କଣ୍ଟ୍ରାକ୍ଟର ନିରାପତ୍ତା କ୍ଷେତ୍ରରେ କଣ ତ୍ରୁଟି ରହିଲା, ସରକାର ସେ କ୍ଷେତ୍ରରେ କଠୋର ପଦକ୍ଷେପ ନେବେ ଏ ରିପୋର୍ଟ ଆସିଲା ପରେ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଆଉ ଗୋଟିଏ ଜିନିଷ ଯେ ବର୍ତ୍ତମାନ ସମୟରେ ଆପଣ ଗୋଟିଏ ମିନିଟ୍ ଲାଇନରେ ଥାନ୍ତୁ, ମୁଁ ସାର୍ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଦାସ, ଆପଣ ଗୋଟିଏ ଜିନିଷ କହିବେ କି ଯେ ବ୍ଲାକଲିଷ୍ଟେଡ୍ କମ୍ପାନୀ କେଉଁଭଳି ଭାବରେ କାମ ଜାରି ରଖେ, ବିଧି ବ୍ୟବସ୍ଥା ପ୍ରକୃତିରେ କ'ଣ ଥାଏ?
ଗୋଟିଏ ତାକୁ ଯେଉଁ କାମଟି ଦିଆହେଇଥିଲା ସେ କାମଟି କମ୍ପ୍ଲିଟ୍ ହେଇନି, ତେଣୁ ଏଇଟା ନ୍ୟାଚୁରାଲି ଅନ୍ୟ କାହାକୁ ଦେଲେ ବହୁତ ମାନେ ଡେରି ହେବାର, ବିଳମ୍ବ ହେବାର ସମ୍ଭାବନା ଅଛି।
ଆଜ୍ଞା,
ତେଣୁ ତାର ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ସେଠି ରହିଛି, ବ୍ୟବସ୍ଥା ରହିଛି ଏବଂ ସେ କାମ ବିଷୟରେ ଏକ ଅଭିଜ୍ଞତା ହାସଲ କରିସାରିଛି, ତେଣୁ ତାକୁ ଦେଲେ କାମଟି ସୁରୁଖୁରୁରେ ହେବ।
ଅଭିଜ୍ଞତା।
ଏଇଟା ଗୋଟେ ସାଧାରଣ, ସବୁ ଜାଗାରେ ପ୍ରାୟ ସେଇଆ ହୁଏ, ତେଣୁ ତାକୁ ସେଇ ହିସାବରେ ଦିଆହେଇଛି।
ଆଚ୍ଛା,
କିନ୍ତୁ ଏଥିରେ ମୁଖ୍ୟ ମାନେ ଯେଉଁ ଦାୟିତ୍ୱ ଥିଲା, ଯେଉଁମାନେ ଅଛନ୍ତି ଡିପାର୍ଟମେଣ୍ଟ ଇଞ୍ଜିନିୟର ସବୁ, ସେମାନଙ୍କର ତାକୁ ତନ୍ନ ତନ୍ନ କରି ଦେଖିବା କଥା ଥିଲା, ତାର ମାନେ ସୁରକ୍ଷା ଦାୟିତ୍ୱ ତାଙ୍କର ଥିଲା।
ଆଚ୍ଛା, ସଂସ୍ଥାର କ'ଣ ଦାୟିତ୍ୱ ଥିଲା ଶ୍ରମିକଙ୍କର ସେଫ୍ଟି ଆଉ ସିକ୍ୟୁରିଟିକୁ ଏନସିଓର କରିବା ପାଇଁ?
କଣ୍ଟ୍ରାକ୍ଟର
ସାର୍, ପଣ୍ଡା ଇନଫ୍ରାର କ'ଣ ଦାୟିତ୍ୱ ରହିଥିଲା?
ପଣ୍ଡା ଇନଫ୍ରାର କୌଣସି ସେ କଣ୍ଟ୍ରାକ୍ଟର ହିସାବରେ ତାର କୌଣସି ଦାୟିତ୍ୱ ନାହିଁ।
ଆଚ୍ଛା।
ତାର ନିଜସ୍ୱ ସମ୍ପତ୍ତିକି ଦେଖାରଖା କରିବାକୁ ତାର ଯାହା ଦାୟିତ୍ୱ ସେଇଟା ଦାୟିତ୍ୱ।
ହୁଁ ହୁଁ
କିନ୍ତୁ କାମର ମାନ ଠିକ ହେଉଛି କି ନାହିଁ, କାମ ଠିକ ଭାବରେ ହେଉଛି କି ନାହିଁ, କାମ ଠିକ ଭାବରେ ପ୍ରଗତି କରୁଛି କି ନାହିଁ, ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଇଞ୍ଜିନିୟର ମାନଙ୍କର, ଡିପାର୍ଟମେଣ୍ଟ ଇଞ୍ଜିନିୟର ମାନଙ୍କର।
ଆଚ୍ଛା। ହୁଁ ଆଚ୍ଛା। ଇଞ୍ଜିନିୟର କୌଣସି ନା କୌଣସି ଜାଗାରେ ହେଳା କରିଛନ୍ତି,
ତେଣୁ ସେମାନେ ତାକୁ କୌଣସି ହିସାବରେ କଣ୍ଟ୍ରାକ୍ଟର ମୁଣ୍ଡକୁ ଖସେଇ ଦେଇ ପାରିବେ ନାହିଁ।
ଇଞ୍ଜିନିୟର ମାନଙ୍କ କ୍ଷେତ୍ରରେ ଅବହେଳା ଘଟିଛି।
ନିଶ୍ଚିତ ଭାବରେ ଏଇଟା ଇଞ୍ଜିନିୟର ମାନଙ୍କ ଇଏ ଅବହେଳା କରିଛି, ଯୋଉଟାକି ବର୍ତ୍ତମାନ କଣ୍ଟ୍ରାକ୍ଟର ମୁଣ୍ଡକୁ ପେଲି ଦେଇକରି କଣ୍ଟ୍ରାକ୍ଟର ଆରେଷ୍ଟ ହେଇକରି ଚାଲିଗଲେ, ଏମାନେ ସୁରକ୍ଷିତ ହେଇଗଲେ।
ଠିକା ପୂର୍ବରୁ ମଧ୍ୟ ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଥିଲା।
ହଁ,
କୌଣସି ନା କୌଣସି ଜାଗାରେ ଏଇ କମ୍ପାନୀର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ତିଆରି ହୋଇଛି।
ଆପଣ ଦେଖନ୍ତୁ, ଏଇ ନ୍ୟାସନାଲ ହାଇୱେରେ ରସୁଲଗଡ଼ରେ ଯୋଉ ନ୍ୟାସନାଲ ହାଇୱେ ଯୋଉ କମ୍ପାନୀ କରୁଥିଲା, ରସୁଲଗଡ଼ରେ ଆକ୍ସିଡେଣ୍ଟ ହେଇଥିଲା, ତାପରେ ଯୋଉ ଜୟଦେବ ବିହାରରେ ହେଇଥିଲା,
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଅନ୍ୟ ତା ଆଗଟାରେ ବି ହେଇଥିଲା, ତିନି ଜାଗାରେ ହେଇଥିଲା ଏବଂ ଏଥିରେ ମଧ୍ୟ ଲୋକ ମରିଥିଲା। କାହିଁ ସେତେବେଳେ ତ କାହାରି ପଦେ ପାଟି ଫିଟି ନଥିଲା, କାରଣ ବାହାର କମ୍ପାନୀ କାମ କରୁଥିଲା।
ଆଚ୍ଛା। ହଁ,
ଯେହେତୁ ଏ ଓଡ଼ିଆ କମ୍ପାନୀ, ତାକୁ ଏ ମାଡ଼ ଚଳାଅ ଏବଂ ଓଡ଼ିଆଙ୍କୁ ଧ୍ୱଂସ କର।
ଆମର ଏକ୍ସପର୍ଟାଇଜ ଅଛି।
ଏଇ ବର୍ତ୍ତମାନ ମାନସିକତା ହେଇଛି ଯେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଧ୍ୱଂସ କର, କାରଣ ଓଡ଼ିଆ କଣ୍ଟ୍ରାକ୍ଟର ଯେଉଁ ରେଟ୍ରେ କାମ କରୁଛନ୍ତି, ଅନ୍ୟମାନେ ତାର ବହୁତ ରେଟ୍ରେ କାମ କରୁଛନ୍ତି, ସେମାନଙ୍କ ସାଙ୍ଗରେ ବ୍ୟବସ୍ଥା ଠିକ୍ ରହୁଛି, ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ସାଙ୍ଗରେ ବ୍ୟବସ୍ଥା ଠିକ୍ ରହୁନି।
ଏକ୍ସପର୍ଟାଇଜ ଆମର ରହିଛି, ସେଇ ଅନୁସାରେ ଆମର ଏକ୍ସପର୍ଟାଇଜ ପଣ୍ଡା ଇନଫ୍ରାର ନେଇକି କ୍ୱେଶ୍ଚିନ୍ ତିଆରି ହେବ କି ସାର୍?
ଆପଣ ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 50,000 କଣ୍ଟ୍ରାକ୍ଟର, କିନ୍ତୁ ଯେତିକି କାମ ଓଡ଼ିଶା କଣ୍ଟ୍ରାକ୍ଟର, ମନେ କରନ୍ତୁ ଓଡ଼ିଶାରେ 100 ଟଙ୍କାର କାମ ହେଉଛି, 70 ଟଙ୍କାର କାମ ଓଡ଼ିଶା ବାହାର ଠିକାଦାର ମାନେ କରୁଛନ୍ତି।
ହୁଁ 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 ହୁଏତ ସେମାନଙ୍କର ବେଟର ଏକ୍ସପର୍ଟାଇଜ ଥିବ, ରାଜ୍ୟ ସରକାର ଅନୁଭବ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଯଦି ତାମାନେ ଓଡ଼ିଶା, ତାମାନେ ଧୀରେ ଧୀରେ ଓଡ଼ିଶାର ଯୋଉ ଇଏ ରହିଛି, ଲୋକଙ୍କର କାମ କରିବାର ଦକ୍ଷତା ଧୀରେ ଧୀରେ ଲୋପ ପାଇଯିବ।
ହୁଁ ଆମର ଦକ୍ଷତା ବଢିବା ବି ଆବଶ୍ୟକତା ଅଛି କି ନାହିଁ ଶୀତ ଦାସ?
ନିଶ୍ଚିତ ଭାବରେ ଅଛି। ତେଣୁ ଆପଣ ବେଶୀ ବେଶୀ କାମ ଓଡ଼ିଶାର ଲୋକଙ୍କୁ ଦେଲେ ସେମାନଙ୍କର ଦକ୍ଷତା ବଢ଼ିବ ଏବଂ ସେମାନେ ଆଗକୁ ଯିବେ।
ପର୍ଟିକୁଲାର ଏଇ କେସରେ କାହିଁକି ଆମେ ପଣ୍ଡା ଇନଫ୍ରାର କାର୍ଯ୍ୟଦକ୍ଷତା ଉପରେ ସାର୍ ଗତଥର ବି ପ୍ରଶ୍ନ ଉଠିଥିଲା ଆଉ ଏଥର ବି ପ୍ରଶ୍ନ ଉଠିଛି, କାହିଁକି ସେତେବେଳେ ବି ନିମ୍ନମାନକୁ ଆଙ୍ଗୁଳି ଉଠାଯାଇଥିଲା ଆଉ ଆଜି ମଧ୍ୟ ପୋଲିସ କହୁଛି ଯେ ନିମ୍ନମାନର କାମ ଥାଇପାରେ, ହୁଏତ ଏ ଗୋଟିଏ ଘଟଣା ପାଇଁ ଏ ଦୁର୍ଘଟଣା ଘଟିଛି।
ପ୍ରତି ରାଜ୍ୟରେ ପୋଲିସ କହୁନି, ଡିପାର୍ଟମେଣ୍ଟ କହୁଛି। ତେଣୁ ପୋଲିସ ସେଇ କାମ କଥାକୁ ରିପିଟ୍ କରୁଛି।
ଆଚ୍ଛା,
ଡିପାର୍ଟମେଣ୍ଟ କହୁଛି କାରଣ ନିଜ ମୁଣ୍ଡରୁ ଦୋଷ ଖସେଇ ଦେବା ପାଇଁ ଏଇଟା ଗୋଟେ ଅତି ସହଜ ବାଟ। କଣ୍ଟ୍ରାକ୍ଟର ମୁଣ୍ଡକୁ ଦୋଷ ଠେଲିଦେଲେ ସେମାନେ ସୁରକ୍ଷିତ ହେଇଗଲେ।
ଇନକ୍ୱାରି ରିପୋର୍ଟରୁ ସତ ସାମ୍ନାକୁ ଆସିଯାଇପାରିବ?
ନିଶ୍ଚିତ ଆସିବ, ନିଶ୍ଚିତ ଆସିବ।
ଶ୍ରୀଯୁକ୍ତ ସୁଭାଷ ସିଂ, ୟାରି ଭିତରେ ଆମେ କୁଆଡ଼କୁ ଯାଉଛେ? ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟିଏ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଆମେ ଯୋଉଭଳି ଭାବରେ ବ୍ୟବସ୍ଥାକୁ ଆଗକୁ ବଢ଼ାଇବାକୁ ଚାହୁଁଛେ ବା ଗୋଟିଏ ବ୍ରିଜ ତିଆରି କଲାବେଳେ କାହାର କ'ଣ ଦାୟିତ୍ୱ ଥାଏ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କ'ଣ ରହିଥାଏ, ଡିଜାଇନ କ'ଣ ରହିଥାଏ, ଯଦି ଡିଜାଇନରେ ପରିବର୍ତ୍ତନ କରାଯାଉଛି ତାହେଲେ ସେଇ ଆଧାରରେ କାମ ହେଉଛି କି ନାହିଁ, ଏଇ ତମାମ ଦିଗକୁ ଅଧିକାରୀ ମାନେ ବା ଫିଲ୍ଡ ଲେବୁଲ ଅଫିସର ମାନେ ଗୁରୁତ୍ୱର ସହିତ କାମ କରୁଛନ୍ତି କି ନାହିଁ, ନା ଇଏ ପ୍ରକୃତରେ ଏଭଳି ଗୋଟିଏ ସ୍ଥିତି ତିଆରି କରୁଛି ଯେଉଁଠି ଅଫିସର ମାନେ ହେଳା କରୁଛନ୍ତି ଆଉ ଯାହାର ପରିଣାମ ହେଉଛି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା?
ମୁଁ ଗୋଟେ କଥା ସ୍ୱୟଂ ବାବୁ କହିବାକୁ ଚାହୁଁଛି, ରାଜମହଲ ଛକ ଦେଖ ଯୋଉ ଫ୍ଲାଏଓଭର ହେଇଛି, ମୁଁ ଜାଣିନି ଆମ କଟକର ଗୋଟିଏ ଭାଇ ସେ ଯଦି ଉଦ୍ଘାଟନ ହେଲା ସରିଗଲା ପରେ ମୁଁ ଜାଣିନି ସେ ଆମ ଓଡ଼ିଆ ଭାଇ ଏସ୍ ଏନ୍ ସାହୁ ବୋଲି, ଯୋଉଟାକି ଆମ ଘର ପାଖାପାଖି ସେ ଲୋକ କରୁଛି ବୋଲି ମୋ ଧାରଣା ନାହିଁ। ଉଦ୍ଘାଟନ ଦିନ ମୁଁ ଦେଖିଲା ପରେ ଆମ ଓଡ଼ିଆ ଲୋକ ବି ଏତେ ଏକ୍ସପର୍ଟାଇଜ କାମ କରି ସେ ଫ୍ଲାଏଓଭରକୁ କମ୍ପ୍ଲିଟ କରିଛନ୍ତି। କଥା ହଉଛି ଏସ୍ଓପି କୁ ମାନିଛନ୍ତି କି ନାହିଁ, ତାର ଡିଜାଇନ ପରିବର୍ତ୍ତନ ବେଳେ ଅଧିକାରୀମାନେ ଉପସ୍ଥିତ ରହିକି ତାଙ୍କ ଆକୁ ସମସ୍ତ ବିଧି ଅନୁଧ୍ୟାନ କରି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରାଯାଇକି ଏଟା ହଉଛି କି ନାହିଁ, କଣ୍ଟ୍ରାକ୍ଟର ତାକୁ ଫଲୋଅପ୍ କରୁଛି କି ନାହିଁ, ଏବଂ ଯୋଉ ମେଟେରିଆଲ ଦିଆଯାଉଛି ସେ ମେଟେରିଆଲ ଷ୍ଟାଣ୍ଡାର୍ଡ କଣ ଅଛି, ଏ ସମସ୍ତ ତଥ୍ୟକୁ ଆଧାର କରି ଏତେ କାମ ଭୁବନେଶ୍ୱରରେ ଆଜି ନବକଳେବରରେ ହଉଛି। ତେଣୁ ଏଠି କଣ ପାଇଁ ପ୍ରୋବ୍ଲେମ ହେଲା? 8 ମାସ ତଳେ ହେଇଥିଲା, ଆଜି କଣ ପାଇଁ ହେଲା? ଏ ନୂଆ ଉଚ୍ଚସ୍ତରୀୟ ତଦନ୍ତ ଶ୍ରୀଯୁକ୍ତ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଯେତେବେଳେ ଗୋଟିଏ ଦୁର୍ଘଟଣା ଘଟିଯାଏ ସେତେବେଳେ ଅଧିକା ସତର୍କ ରହିବାକୁ ପଡେ, କାରଣ ପୁଣି ଥରେ ଦୁର୍ଘଟଣା ଘଟିଯିବ ନାହିଁ ତ, ଏଇ ଆଶଙ୍କା ସମସ୍ତଙ୍କ ମନରେ ରହିଥାଏ।
ଆଜ୍ଞା, ଏଟା ଠିକ ନା? ଏଇଟା ଆପଣଙ୍କ ଯୁକ୍ତି ସହିତ ଖାଲି ଆମେ ନୁହେଁ, ଆମ ସରକାର ନୁହେଁ, ସମସ୍ତେ ଏଥିରେ ସହମତ। ଦୁର୍ଘଟଣା ଗୋଟା ଘଟିବା ପୂର୍ବରୁ ସତର୍କତା ଅବଲମ୍ବନ ନିହାତି ଦରକାର। ହେଇଗଲା ପରେ ଆହୁରି ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ କୋଉଠି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲା, କୋଉମାନେ ଏସ୍ଓପି ସହିତ ବା ମିନିମମ୍ ଷ୍ଟାଣ୍ଡାର୍ଡ ଅପରେଟିଭ ପ୍ରୋସେସକୁ ମାନିଛନ୍ତି କି ନାହିଁ, ସେଟାକୁ ଫଲୋ ଅପ୍ କରୁଛି କି ନାହିଁ, ସୁପରଭିଜନ ରହିଛି କି ନାହିଁ, ଏ ତଦନ୍ତ ପ୍ରକ୍ରିୟା ଏକବାର କ୍ଲିୟର ହବ ଏବଂ କାର୍ଯ୍ୟାନୁଷ୍ଠାନ ସେଇ ଅନୁଯାୟୀ ରାଜ୍ୟ ସରକାର ଗ୍ରହଣ କରିବେ।
ହୁଁ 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 ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଆଉ ଗୋଟିଏ ଜିନିଷ ଯେ ବର୍ତ୍ତମାନ ସମୟରେ କଥା ଏହା ମଧ୍ୟ ଉଠୁଛି ଯେ ଯେତେବେଳେ ଅଧିକାରୀମାନେ ନିଜ ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରୁନାହାନ୍ତି ତାହେଲେ ଯେଉଁ ଟାର୍ଗେଟ ଫିକ୍ସ କରାଯାଉଛି ଜୁନ୍ ମାସ ସୁଦ୍ଧା କାମ ସାରି ଇନାଗୁରେଟ୍ କରାଯିବ, ଗୋଟିଏ ଏକ୍ସପର୍ଟାଇଜ ନଥାଇ ଗୋଟେ ଟାର୍ଗେଟ ଫିକ୍ସ କରିଦେବା ସବୁଠାରୁ ବଡ଼ ଅସୁବିଧାର ମୂଳ କାରଣ କି, ଯେଉଁଥିପାଇଁ ଦିନରାତି କାମ କରାଯାଉଛି, କମ୍ ମ୍ୟାନ୍ ପାୱାରରେ ଅଧିକ କାମ କରାଯାଉଛି, କାମ ନିମ୍ନମାନର ହେଉଛି, ତେଣୁ ଦୁର୍ଘଟଣା ଘଟୁଛି।
ଏକରେ ମାନେ ଏଣ୍ଟାୟାର ଏକ୍ସପର୍ଟାଇଜ କମିଟି ଯୋଉମାନେ ଅଛନ୍ତି, ଟାର୍ଗେଟ ଓରିଏଣ୍ଟେଡ କାମ କରାଯାଏ, କିନ୍ତୁ ତା ମାନେ ନୁହଁ ଯୋଉଟା କି ବର୍ଷକରେ ହବ, 6 ମାସରେ ଟାର୍ଗେଟ ଦିଆଯାଇ ଡେ ଆଣ୍ଡ ନାଇଟ୍ କାମ କରାଯିବ। ଏଇଟା କେବେ କାମର ମାନ ରହିପାରିବ ନାହିଁ।
ଓକେ
ସେମିତି କେବେ ଆମ ଅଧିକାରୀ ବ୍ୟବସ୍ଥା ସେ ଅନୁଯାୟୀ କେବେ ଟାର୍ଗେଟ ତିଆରି କରନା। ଟାର୍ଗେଟ ସମୟ ସୀମାକୁ ଅବଧିକି ଦେଖି କରେ ଏବଂ କାମ ହେଇପାରିବ କି ନାହିଁ ଏବଂ ସବୁ ଭିତ୍ତିଭୂମିକୁ ବିଚାର କରିକି ଟାର୍ଗେଟ କରାଯାଏ। ଟାର୍ଗେଟ ଏମିତି ଆଖି ବୁଜି କରାଯାଏ ନା, ଡେ ଆଣ୍ଡ ନାଇଟ୍ କାମ ହେଲେ କେତେ, 6 ମାସ ପରେ ଭୁଷୁଡ଼ି ପଡ଼ିଲେ କେତେ, ଏମିତି କରାଯାଏ ନା। ଏବଂ ସେ କଥାକୁ ସବୁ ଫଲୋ କରି କରାଯାଇଛି କି ନାହିଁ, ଏଥିରେ କଣ ତ୍ରୁଟି ହେଲା, ଆଉ ସବୁ କମ୍ପ୍ଲିଟ,
ଓକେ ସାର୍, ଯେଉଁମାନେ ହେଳା କରିଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଏଇଟା ନିଶ୍ଚିତ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ଓକେ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ କଥା ଉଠୁଛି ଏଇ କାମ କେଉଁଭଳି ଭାବରେ କମ୍ପ୍ଲିଟ୍ ହେବ। ଦୁଇ ଦୁଇ ଥର ଦୁର୍ଘଟଣା ଘଟିଲାଣି, କମ୍ପ୍ଲିଟ୍ ହୋଇନାହିଁ ଓଭରବ୍ରିଜ, ଆପ୍ରୋଚ ରୋଡକୁ ଯୋଉଟା ସଂଯୋଗ କରୁଛି ସେଇ ସ୍ଥିତି ବର୍ତ୍ତମାନ ସମୟରେ ବାକି ଅଛି। ପ୍ରଶ୍ନ ଉଠୁଛି ଏ ଠିକ ଭାବରେ କମ୍ପ୍ଲିଟ୍ ହେଇପାରିବ କି ନା ବର୍ତ୍ତମାନ ସମୟରେ ୟାକୁ ପୁଣି ଏକ ସଂସ୍ଥାକୁ ଦେଇ କାମ କରିବା ଆଗକୁ ଉଚିତ?
ଏଇ ସଂସ୍ଥାକୁ ଦେଇ ଠିକ ଭାବରେ କାମ ହେଇପାରିବ ଯଦି ଡିପାର୍ଟମେଣ୍ଟ ଇଞ୍ଜିନିୟର୍ସ ମାନେ ତାଙ୍କ କାନ୍ଧକୁ ଦାୟିତ୍ୱ ନେଇ ତାକୁ ରେଗୁଲାର ସୁପରଭାଇଜ କରି, ତାକୁ ରେଗୁଲାର ରେଗୁଲେଟ କରି ଯଦି କାମକୁ ଆଗକୁ ନେବେ, ତାହେଲେ ନିଶ୍ଚିତ ଭାବରେ କାମ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେମିତି ସାଧାରଣ ମାନସିକତା ଇଞ୍ଜିନିୟର ମାନଙ୍କର ଯେ କଣ୍ଟ୍ରାକ୍ଟର ଉପରେ ଛାଡ଼ିଦିଅ, ସେ ତାର କାମ କରୁ, ଆମେ କେବଳ ବିଲ୍ ନେଲା ବେଳେ ଆମ ସାଙ୍ଗରେ କଥାବାର୍ତ୍ତା।
ଠିକାଦାର ତାହେଲେ ସେଇ ସମୟରେ ସଠିକ ଭାବରେ କାମ କରିବା ଉଚିତ କି ନୁହେଁ?
ନିଶ୍ଚିତ ଭାବରେ ଠିକାଦାର, ପ୍ରତ୍ୟେକ ଠିକାଦାରକୁ ଠିକ ଭାବରେ କାମ କରିବା ଉଚିତ, ଏଥିରେ କ'ଣ।
କୌଣସି ଜାଗାରେ ହେଳା ହୁଏ ସାର୍, ଗୋଟିଏ ଜିନିଷ ମୁଁ ବୁଝିବାକୁ ଚାହିଁବି, ଗତ 6 ମାସ ଭିତରେ ଓଡ଼ିଶାରେ ଅନେକ ଗୁଡ଼ିଏ ବ୍ରିଜ ଇନାଗୁରେଟ୍ ହୋଇଛି।
କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ
ଓଡ଼ିଶାର ସେ ଭିତରେ ଅନେକ ଠିକାଦାର ସଂସ୍ଥା ମଧ୍ୟ ସେ କାମ ପାଇଛନ୍ତି ଆଉ ସେ କାମକୁ ସେମାନେ ଆଗକୁ ବଢ଼ାଇଛନ୍ତି।
ଆଜ୍ଞା
ମୋର ପ୍ରଶ୍ନ ହେଉଛି ସାର୍, କାହିଁକି ଅଲଗା କୌଣସି ଜାଗାରେ ଦୁର୍ଘଟଣା ଘଟୁନି, କାହିଁ ପର୍ଟିକୁଲାର ବମିଖାଲ ଓଭରବ୍ରିଜକୁ ନେଇକି ଗୋଟିଏ ପରେ ଗୋଟିଏ ଦୁଇଟି ଦୁର୍ଘଟଣା ଘଟି ସାରିଲାଣି?
ନା, ଆପଣଙ୍କର ଇନଫର୍ମେସନ ଇନକରେକ୍ଟ, ଇନସଫିସିଏଣ୍ଟ।
କୌଣସି ସାର୍? ହଁ,
ଆପଣ ଗୁରୁପ୍ରିୟା ବ୍ରିଜ ଦେଖନ୍ତୁ, ଗୁରୁପ୍ରିୟା ବ୍ରିଜରେ ବର୍ତ୍ତମାନ ମଧ୍ୟ ବହୁତ କୁମ୍ଭ ଢଳିକିରି ରହିଛି ଏବଂ ସେଇ ଢଳି ଥିବା ଅବସ୍ଥାରେ ତାକୁ ପକେଇ ଦିଆଯାଉଛି।
ରାଇଟ୍, ହୁଁ ହୁଁ
ଗୁରୁପ୍ରିୟା ବ୍ରିଜର ପରିସ୍ଥିତି କ'ଣ ଯେ ହବ ସେ କେବଳ ଆଗାମୀ ଦିନ ଜଣାପଡ଼ିବ।
ସେ ବି ତ୍ରୁଟି ଅଛି।
ସେ ବହୁତ ତ୍ରୁଟି ଅଛି।
ଆଚ୍ଛା,
ଯଦିଓ ସେ କାମକୁ ମାନେ ଯୋଉଠି ପ୍ରଥମେ ଆଗେ ଗୋଟିଏ କମ୍ପାନୀ 55 କୋଟି ଟଙ୍କାରେ ନେଇଥିଲା, ତାକୁ ବଢ଼େଇକିରି ବର୍ତ୍ତମାନ 173 କୋଟି ଟଙ୍କା, ମାନେ ଆପଣ ଭାବନ୍ତୁ କେତେ ଗୁଣ।
ହୁଁ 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 ହୁଁ
ଏବଂ ଯୋଉଠି କଣ୍ଡିସନ ଥିଲା ଯେ ସିଏ ପାଣି ଭିତରେ ପାଇଲ କରିକିରି ତାକୁ ବ୍ରିଜ ତିଆରି କରିବ, ବର୍ତ୍ତମାନ ସେ କ'ଣ କଲା ନା ଗୁରୁପ୍ରିୟା ବ୍ରିଜକି ପୁରା ପୋତିଦେଲା।
ହୁଁ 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 ହୁଁ
ପୋତି ଦେବା ଫଳରେ ବର୍ତ୍ତମାନ ଗୁରୁପ୍ରିୟାର ଯୋଉ ରିଜର୍ଭର ସେଠି ନଷ୍ଟ ହେଇଗଲା। ଆପଣ ଗୋଟିଏ ବ୍ରିଜ ପାଇଲେ କିନ୍ତୁ ରିଜର୍ଭର ଟିକେ ହରେଇଲେ।
ହୁଁ ହୁଁ ଆଚ୍ଛା
ବର୍ତ୍ତମାନ ପରିସ୍ଥିତି ଏମିତିଆ। ତେଣୁ ତାପରେ ମଧ୍ୟ ସେ ବ୍ରିଜ ସେଫ୍ କି ନାହିଁ କେହି ଜାଣନ୍ତିନି।
ଆଚ୍ଛା,
ଆଉ ଏମିତି ଭାବରେ ମଧ୍ୟ ଆପଣ ଦେଖିଥିବେ ପଦ୍ମପୁର ପାଖରେ ଗୋଟେ ବ୍ରିଜ ମଧ୍ୟ ଆକ୍ସିଡେଣ୍ଟ ହେଇଥିଲା।
ରାଇଟ୍, ଦୁର୍ଘଟଣା ଘଟିଥିଲା।
ଆପଣ ବୋଧେ ଜାଣିନାହାନ୍ତି, ଗୋଟେ ବ୍ରିଜ ଯୋଉଟାକି କାଲକାଟାରେ ଗୋଟେ କମ୍ପାନୀ କଲା, କରିସାରିଲା, ବର୍ଷା ଗୋଟିଏ ଟ୍ରିପ୍ ହେଲା, ପୁରା ବ୍ରିଜଟା ଭାସି ଚାଲିଗଲା।
ହୁଁ, ହଁ, ହୁଁ ହୁଁ ହୁଁ
ତେଣୁ ଏଇଟା ଯେ ପ୍ରଥମ କରି ହେଲା ଓଡ଼ିଶାରେ ଏବଂ ଏଇ କମ୍ପାନୀରେ ଏଇ ଘଟଣା ନୁହେଁ, ଆଉ ଏ କଥାକୁ ତିଳକୁ ଅତି ତାଳ କରାଯାଉଛି, କାରଣ ଏଇଟା ଭୁବନେଶ୍ୱରରେ ବୋଲି।
ହୁଁ ପ୍ରଥମ ଘଟଣା ନୁହଁ। ହଁ, ହୁଁ, ନାଇଁ, ଏଥିପାଇଁ ଘଟଣା ଘଟିଲା। ଜୁଲାଇ 2017ରେ ଗୁରୁପ୍ରିୟାର ସେତୁ ଭୁଶୁଡ଼ିଥିଲା, ଏପ୍ରିଲ 2017ରେ ମହାନଦୀ ଉପରେ ନିର୍ମାଣାଧୀନ ବ୍ରିଜ ଭୁଶୁଡ଼ିଲା, 2014ରେ ଜାତମୁଣ୍ଡିଆ ପୋଲର 5ଟି ସ୍ଲାବ ଖସିଥିଲା, ଜୁଲାଇ 2013ରେ ଫାୟାର ଷ୍ଟେସନ ପାଖ ଫ୍ଲାଇଓଭରରେ ଦୁର୍ଘଟଣା ଘଟିଥିଲା।
ଆଜ୍ଞା ବାସ୍
ତ ଏଇ ତାଲିକା ଖୁବ୍ ଲମ୍ବା ଅଛି, କିନ୍ତୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ସାର୍, ଗୋଟେ ସଂସ୍ଥାର ଯେତେବେଳେ କାମରେ ତ୍ରୁଟି ବିଚ୍ୟୁତି ଅଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ସଂସ୍ଥା ଉପରେ ବା ସେଇ ସଂସ୍ଥାର ଦାୟିତ୍ୱ ବଢିଯିବା ଉଚିତ କି ନୁହେଁ, ଯେ ସିଏ କେୟାରଫୁଲ ରହି କାମ କରିବା ଦରକାର ଯେ ଆଉ ଗୋଟିଏ ଦୁର୍ଘଟଣା ନ ଘଟୁ ଏବଂ ଲୋକଙ୍କର ସନ୍ଦେହ ତିଆରି ନ ହଉ। ଲୋକମାନେ ବର୍ତ୍ତମାନ ସମୟରେ ବମିଖାଲ ଓଭରବ୍ରିଜ କମ୍ପ୍ଲିଟ୍ ହେଲା ପରେ ତା ଉପରେ ଯିବା ପାଇଁ ହୁଏତ ଡରିବେ, ଲୋକମାନେ ହୁଏତ ଚିନ୍ତା କରିବେ ଯେ ଏ ଓଭରବ୍ରିଜକୁ ଭରସା କରାଯାଇପାରିବ କି ନାହିଁ। ୟାକୁ କିଏ ଏନସିଓର କରିବ?
ଦେଖନ୍ତୁ, ଜିନିଷଟା ହେଉଛି ଗୋଟେ କାମ କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ତାକୁ ଯଦି ଅଯଥା ଆପଣ ଯୋଉଟାକୁ 6 ମାସରେ ହେବା କଥା, ଆପଣ ଯଦି ତାକୁ କହିବେ ତ ଆମେ 3 ମାସ ଭିତରେ କମ୍ପ୍ଲିଟ୍ କର, ହୁଏତ 3 ମାସ ଭିତରେ କମ୍ପ୍ଲିଟ୍ କରାହେଇପାରେ, କିନ୍ତୁ ସେଇ ଅନୁସାରେ ବ୍ୟବସ୍ଥା ବି ହେବା ଦରକାର।
ଆଜ୍ଞା, ହୁଁ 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 ଆଜ୍ଞା,
କିନ୍ତୁ ଏଇଠି ଅନ୍ଧାର, ମୁଁ ଯାହା ଶୁଣିଛି ଯେ ଅନ୍ଧାର ଭିତରେ ଲୋକ କାମ କରୁଥିଲେ, ତାଙ୍କ ପାଇଁ ଲାଇଟ୍ ନାହିଁ, ସେଠି ଲାଇଟ୍ର ବ୍ୟବସ୍ଥା ବି ହେଇପାରିଲାନି।
ହୁଁ ହୁଁ ଓକେ, ନଥିଲା। ହୁଁ
ତେଣୁ ଇଏ ସବୁ ଜିନିଷ ୟାକୁ ଡିପାର୍ଟମେଣ୍ଟ ଦେଖିବା କଥା ଯେ ଯେମିତି ସେଠି ଯଥେଷ୍ଟ ଲାଇଟ୍ ମିଳିବ, ଯଥେଷ୍ଟ ଭାବରେ ସ୍ପେସ୍ ମିଳିବ ଲୋକଙ୍କୁ।
ହୁଁ ଠିକାଦାର ୟାକୁ ଏନସିଓର କରିବା ଉଚିତ ନୁହେଁ?
ଆଜ୍ଞା କେବଳ ଶୁଣନ୍ତୁ ଆଜ୍ଞା, ଠିକାଦାର କାମ କରିବା ପାଇଁ ଯାଇଛି, ଠିକାଦାର ବ୍ୟବସ୍ଥା ଠିକ କରିବା ପାଇଁ ଯାଇନି।
ଠିକାଦାର ଶ୍ରମିକମାନଙ୍କ ପାଇଁ ଏଟାକୁ ଏନସିଓର କରିବା ଉଚିତ ନୁହେଁ? ହୁଁ, ନାଇଁ, ଠିକାଦାରଙ୍କର ଦାୟିତ୍ୱ ଥିଲା ସେଠି ଲାଇଟ୍ ଲଗେଇବା, ଶ୍ରମିକଙ୍କ ପାଇଁ ହେଲମେଟ, ସେମାନଙ୍କ ପାଇଁ ଜ୍ୟାକେଟ, ଏଇ ତମାମ ଜିନିଷ ଉପଲବ୍ଧ କରାଇବା।
ବ୍ୟବସ୍ଥାଟାକୁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କିନ୍ତୁ ତାକୁ ରେଗୁଲେଟ୍ କରିବ କିଏ?
ଏଇଟା ଠିକାଦାର ମାନଙ୍କର କାମ କି ନୁହଁ? ଆଚ୍ଛା, ହୁଁ,
ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟ କିଛି ରେଗୁଲେଟ୍ କରୁନଥିଲା।
ଆଚ୍ଛା,
ତେଣୁ ଏଥିରେ ପ୍ରଥମେ ଆଗେ ଯିଏ ରେଗୁଲେଟ୍ କରିବା କଥା ସିଏ ପ୍ରଥମେ ଦାୟୀ।
ହୁଁ ହୁଁ ଏବେ ଆଶଙ୍କା ରହିବ କି ମନରେ ଯେ ବମିଖାଲ ଓଭରବ୍ରିଜକୁ ନେଇ ନା ତାକୁ ଇନସିଓର କରାଯାଇପାରେ?
ତେଣୁ ସେଠୁ ନା, ସେମିତି ଠିକ ନୁହେଁ। ଗୋଟେ ଜିନିଷ ଭୁଷୁଡ଼ି ଗଲା ଆପଣଙ୍କର ଏଇଠି ତ ନ୍ୟାସନାଲ ହାଇୱେର ସ୍ଲାବ, ବିଭିନ୍ନ ସ୍ଲାବ ଭୁଷୁଡ଼ି ଥିଲା। ବର୍ତ୍ତମାନ ଆପଣ ତ ନ୍ୟାସନାଲ ହାଇୱେ ଉପରେ ଯାଉଛନ୍ତି, କିଛି ଅସୁବିଧା ନାହିଁ।
ଓକେ,
ତେଣୁ ସେଇଟାକୁ ଗୋଟେ ଇଏ କରାଯାଇ ନପାରେ।
କିନ୍ତୁ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ତିଆରି ହେବ, ଯେଉଁ ଡେଡଲାଇନ୍ ରଖାଯାଇଥିଲା ଜୁନ୍ ମାସ, ସେ ସୁଦ୍ଧା এই କାମ ସରିପାରୁଛି କି ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଆମ ସହିତ ସାମିଲ ହୋଇ ଅଧିକ ଆଲୋଚନା କରିଥିବାରୁ ପୁରା ପ୍ରସଙ୍ଗ ଉପରେ, କାରଣ ନିମ୍ନମାନର କାମ ଆଜି ତମାମ ଦିଗକୁ ନେଇ ଆଜି ପ୍ରଶ୍ନ ଉଠିଥିଲା ଏବଂ ସେ ତମାମ ଦିଗର ପ୍ରଶ୍ନ ଭିତରେ ଆମେ ଉତ୍ତର ଖୋଜିବାକୁ ଚେଷ୍ଟା କରିଥିଲୁ କାହିଁକି ବାରମ୍ବାର ବମିଖାଲ ବ୍ରିଜକୁ ନେଇ ଦୁର୍ଘଟଣା ଘଟୁଛି।